ବାଲିମାଫିଆ ପାଇଁ ବଢୁଛି ଗ୍ରାମବାସୀଙ୍କ ଦୁଃଖ। ଆକ୍ସନ ମୋଡରେ ତହସିଲଦାର ଓ ପୋଲିସ। ବେଆଇନ ବାଲି ଚାଲାଣ ବେଳେ ଗାଡ଼ିକୁ ଜବତ କଲେ ପୋଲିସ ଓ ତହସିଲଦାର। ପ୍ରକାଶ ଥାଉ କି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର, ନୟାବାଲି, ବିଷ୍ଣୁପୁର, ଇକଡ଼ପାଳ ଗ୍ରାମ ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥାପିତ। କିନ୍ତୁ ରସଲପୁର ଗ୍ରାମଟି ନଦୀ ଖାଇଯିବା ଫଳରେ ଲୋକେ ବାସହୀନ ହେଉଛନ୍ତି। ବନ୍ୟା ଆସିଲେ ଏହି ଗ୍ରାମବାସୀଙ୍କ ଦୁଃଖ ବଢ଼ିଯାଏ। ଏନେଇ ବାରମ୍ବାର ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ କିଛି ବାଲି ମାଫିଆଙ୍କ ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ରସଲପୁର ଗ୍ରାମରେ ବାଲି ମାଫିଆଙ୍କ ପାଇଁ ଅଶାନ୍ତି ବଢ଼ି ବଢ଼ି ଚାଲିଛି। ତେବେ ଆଜି ସେହି ରସଲପୁର ଗ୍ରାମରେ ବେଆଇନ ବାଲି ପରିବହନ ଟ୍ରାକ୍ଟରକୁ ନୟାବାଲିଠାରେ ବାଲି ବୋଝେଇ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବାଲିଆପାଳ ତହସିଲଦାର ଓ ପୋଲିସ ମିଳିତ ସହଯୋଗରେ ବାଲି ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ଗୁଣାକର ସାହୁ, ପୂର୍ବତନ ସରପଞ୍ଚ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଆମର ଯେଉଁ ସୁବର୍ଣ୍ଣରେଖା ନଦୀ, ଏଠି ଆମର ବାଲି ଖାଦାନ ପ୍ରଶାସନ ତରଫରୁ ନାହିଁ। ମାତ୍ର ଦୀର୍ଘ ବର୍ଷ ଧରି କିଛି ବାଲି ମାଫିଆମାନେ ଚୋରା ବାଲି ଚାଲାଣ କରୁଛନ୍ତି ଏବଂ ସୁବର୍ଣ୍ଣରେଖା ନଦୀର ଭିଟାମାଟି ରଖିବା ପାଇଁ ଯେଉଁ ସ୍ପର ହେଇଥିଲା, ପଥର ବନ୍ଧ ହେଇଥିଲା, ସେଠି ରବୀନ୍ଦ୍ର ମାହାଳିକି ବୋଲି ଜଣେ ଟ୍ରାକ୍ଟର ମାଲିକ, ସେ ନିଜ ଟ୍ରାକ୍ଟରରେ ନଦୀରୁ ବାଲି ଉଠାଇ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ବାଲି ଚାଲାଣ କରୁଛି। ଗାଁ ଗହଳିର ସଂକୀର୍ଣ୍ଣ କଂକ୍ରିଟ ରାସ୍ତା ଭାଙ୍ଗି ରୁଜି ନଷ୍ଟ ହେଇଯାଉଛି ଏବଂ ଗାଁ ଗହଳିର ସ୍କୁଲ ପିଲାମାନେ ସାଇକେଲ ଚଢ଼ିକିରି ଯିବା ଆସିବା କରିପାରୁନାହାନ୍ତି। ଗୋରୁ ଗାଈ, ଗୃହପାଳିତ ପଶୁପକ୍ଷୀ କିଛି ଯାଇପାରୁନାହିଁ ଏବଂ ବାରମ୍ବାର ଆମେ ତହସିଲ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏ ବାବଦରେ ଗ୍ରାମବାସୀ ଜଣେଇଛନ୍ତି। କିନ୍ତୁ ଆଜି ପୋଲିସ ପ୍ରଶାସନକୁ ଏବଂ ତହସିଲ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ସେମାନେ ଆସି ନୟାବାଲି ପାଖରେ ଯେଉଁ ସୁବର୍ଣ୍ଣରେଖା ନଦୀ କଡ଼ରେ ସେମାନେ ତାଙ୍କର ଟ୍ରକରେ, ଟ୍ରାକ୍ଟରରେ ବାଲି ଲୋଡ଼ କରୁଥିଲେ ଏବଂ ସେମାନେ ସ୍ପଟ ଧରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
କାହାର ଧରିଛନ୍ତି? କାହା ଗାଡ଼ି ଧରିଛନ୍ତି?
ରବୀନ୍ଦ୍ର ମାହାଳିକର ଗାଡ଼ିକି ସେମାନେ ଧରିଛନ୍ତି।
ତ ଗ୍ରାମ୍ୟବାସୀ ସାର୍ କ'ଣ ଦାବି ରଖିବେ?
ମୁଁ ଦାବି ରଖିମି, ଏମିତି ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ ଚୋରାବାଲି ଉପରେ କଡ଼ା ଷ୍ଟେପ୍ ନିଆଯିବ, ନିଶ୍ଚିତ ଭାବରେ ଆମ ପଞ୍ଚାୟତର ଲୋକମାନେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିପାରିବେ। ଏବଂ ବିଶେଷ କଥା ହେଉଛି, ସୁବର୍ଣ୍ଣ ରସଲପୁର ଗାଁରେ ପ୍ରାୟ 100 ଏକର ରେକର୍ଡ଼ ଜମି ନଦୀରେ ଲୀନ ହେଲା ପରେ ସେଇ ଯେଉଁ ଗୋଟେ ଦିନରେ 500 ଟ୍ରାକ୍ଟର ବାଲି ଉଠୁଛନ୍ତି ନଦୀରୁ, ନଦୀ ପୁରା ଗଭୀର କରିଦେଉଛନ୍ତି ଏବଂ ନଦୀର ଯେଉଁ ଆଡ଼ିବନ୍ଧ ନଷ୍ଟ କରୁଛନ୍ତି। ତେଣୁ ମୁଁ ଦାବି ରଖିମି, ପ୍ରଶାସନ ଆଗାମୀ ଦିନରେ ମଧ୍ୟ ଚୁପ୍ ହେଇ ନ ବସି ଇଏ ଚୋରାବାଲି ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଷ୍ଟେପ୍ ନିଅନ୍ତୁ। ଏତିକି ମୁଁ ଅନୁରୋଧ କରିବି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର bus stand, Baleswar. Mobile number 6372175480।